ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ମିଂ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଚ୍ୟାନେଲ୍ ମାଧ୍ୟମରେ। କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୋର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବଢ଼ିଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓଟି ଆପଣମାନେ ନିହାତି ରୂପରେ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଜାଣିପାରୁଥିବେ ଯେ ଭେଣ୍ଡି ଚାଷ, ଆପଣମାନେ ଯଦି ଥଣ୍ଡା ସମୟରେ ଭେଣ୍ଡି ଚାଷ କରୁଛନ୍ତି, ତାହେଲେ ମାର୍କେଟରେ ବହୁତ ଚାହିଦା ରହିଥାଏ ଏବଂ ଭଲ ରେଟ୍ରେ ମଧ୍ୟ ଆପଣମାନେ ବିକିପାରିବେ। କୃଷକ ବନ୍ଧୁ, ଆପଣମାନେ ଏଇ ଭେଣ୍ଡି ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ଟ୍ରିକ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବିହନ ଆପଣମାନଙ୍କୁ କହିବି। ଆପଣମାନେ ଗୋଟିଏ ରହିବ ସେଥିରେ 40ରୁ 45 ଦିନ ଏବଂ ଆଉ ଦୁଇଟି 50ରୁ 60 ଦିନ ଭିତରେ ଆପଣମାନେ ଅମଳ କରିପାରିବେ। କୃଷକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକି ଆରମ୍ଭ କରିବା। କୃଷକ ବନ୍ଧୁ, ଏଇ ଭେଣ୍ଡି ଚାଷ ଆପଣମାନେ ଯଦି ଅକ୍ଟୋବର ମାସରେ କରୁଛନ୍ତି, ତାହେଲେ ଆପଣମାନେ ଥଣ୍ଡା ସମୟରେ ଭଲ ରେଟ୍ରେ ମାର୍କେଟରେ ବିକିପାରିବେ, କାରଣ ଏ ଥଣ୍ଡା ସମୟରେ ଭେଣ୍ଡି ବଜାରକୁ ଅତି କମ୍ ଆସେ, କାରଣ ଭେଣ୍ଡିର ଚାହିଦା ଅଧିକା ରହିଥାଏ, କାରଣ 60ରୁ 70 ଟଙ୍କା ବା 80 ଟଙ୍କା ମଧ୍ୟ ଚାଷୀ ଭାଇ ବିକିଥାନ୍ତି। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏ ଯେଉଁ ତିନୋଟି ଭେରାଇଟି ଦେଖେଇବି, କାରଣ ମୁଁ ନିଜ ପାଇଁ ପରଚେସ୍ କରିଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ଚାହିଁବେ, ତାହେଲେ ସେଇ ବିହନ ଆଣି କରିପାରିବେ, କାରଣ ମୁଁ ନିଜ ପାଇଁ ପରଚେସ୍ କରିଛି, ଆମର ନିଜ ଫିଲ୍ଡରେ ଲାଗିବ, କାରଣ ଅକ୍ଟୋବର ମାସ ଶେଷ ହୋଇଗଲାଣି। ଆଗରୁ ଲାଗିବା କଥା ଅକ୍ଟୋବର ଫାଷ୍ଟରୁ ଯଦି ଲାଗିବ, ତାହେଲେ ଆପଣମାନେ ନଭେମ୍ବର ସୁଦ୍ଧା, ନଭେମ୍ବର 10 ସୁଦ୍ଧା ଆପଣମାନେ ଫାଷ୍ଟ ତୋଳା କରିପାରିବେ, କାରଣ ଲେଟ୍ ହେଇଗଲାଣି, ଅକ୍ଟୋବର ଲାଷ୍ଟ ଆଡ଼ିକି ଲାଗିବ। କୃଷକ ବନ୍ଧୁ, ଚାଲନ୍ତୁ ଦେଖିନେବା ଏ ତିନୋଟି ଭେରାଇଟି କ'ଣ କ'ଣ ଏବଂ କେଉଁ ପ୍ରୋସେସ୍ରେ ଆପଣମାନେ କଲେ ଏ ଥଣ୍ଡା ସମୟରେ ଆପଣମାନେ ଏ ଭେଣ୍ଡି ଚାଷ ସଫଳ ରୂପେ କରିପାରିବେ ଏବଂ ମାର୍କେଟରେ ମଧ୍ୟ ଭଲ ପ୍ରଫିଟ୍ ମଧ୍ୟ କରିପାରିବେ। କୃଷକ ବନ୍ଧୁ, ଚାଲନ୍ତୁ ଦେଖିନେବା ଏଇ ତିନୋଟି ବିହନ ବିଷୟରେ। ପ୍ରଥମରେ ଆସିଲା ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ୍ସର ନାଭିଆ ହାଇବ୍ରିଡ଼୍ ଭେଣ୍ଡି। ଇଏ ମଧ୍ୟ ସହଳ କିସମ, 40ରୁ 45 ଦିନ ଭିତରେ ଆପଣମାନେ ଫାଷ୍ଟ ତୋଳା କରିପାରିବେ। କୃଷକ ବନ୍ଧୁ, ଆପଣମାନେ ଯଦି ଏହାକୁ ମାର୍କେଟରୁ ପରଚେସ୍ କରୁଛନ୍ତି, ତା'ର ନେଟ୍ କ୍ୱାଣ୍ଟିଟି 100 ଗ୍ରାମ ଏବଂ MRP ରହିବ 630 ଟଙ୍କା। ଆପଣମାନେ 550 କିମ୍ବା 600ରେ ଆପଣମାନେ ମାର୍କେଟରେ ମଧ୍ୟ ପାଇପାରିବେ। କୃଷକ ବନ୍ଧୁ, ଇଏ ସହଳ କିସମ, ଆପଣମାନେ 40ରୁ 45 ଦିନ ଭିତରେ ଆପଣମାନଙ୍କର ଫାଷ୍ଟ ତୋଳା ଦେବ ଏବଂ ଥଣ୍ଡା ପୂର୍ବରୁ ଆପଣମାନେ ତୋଳିପାରିବେ। ଦୁଇରେ ଆସିଲା ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ୍ସର ରତ୍ନା F1 hybrid ଭେଣ୍ଡି। ଇଏ 50ରୁ 60 ଦିନ ଭିତରେ ଫାଷ୍ଟ ତୋଳା ହୋଇଥାଏ ଏବଂ ଏହାର ନେଟ୍ କ୍ୱାଣ୍ଟିଟି ହେଲା 100 ଗ୍ରାମ ଏବଂ MRP ରହିଲା 890 ଟଙ୍କା। ଏହାକୁ ମଧ୍ୟ ମାର୍କେଟରୁ 700ରୁ 750 ମଧ୍ୟରେ ଆପଣମାନେ କିଣିପାରିବେ। ଇଏ ମଧ୍ୟ ମାର୍କେଟ ପାଇଁ ଭଲ ଚାହିଦା ଭେଣ୍ଡି। ଇଏ ମଧ୍ୟ ଥଣ୍ଡା ସମୟରେ ଆପଣମାନେ କରିପାରିବେ। ତିନିରେ ଆସିଲା ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ୍ସର ରାଧିକା F1 hybrid ଭେଣ୍ଡି। ଆର ନେଟ୍ କ୍ୱାଣ୍ଟିଟି ରହୁଛି 100 ଗ୍ରାମ ଏବଂ MRP ରହିବ 930 ଟଙ୍କା। ଏହାକୁ ମଧ୍ୟ ଆପଣ ଆଣି ନିଜ ଫିଲ୍ଡରେ ଲଗାଇ ପାରିବେ, କାରଣ ଆଡ଼ଭାଣ୍ଟା ଗୋଲ୍ଡେନ୍ ସିଡ୍ସର ଭଲ ଚାଲୁଥିବା ମାର୍କେଟରେ ରାଧିକା। ଇଏ ମଧ୍ୟ ଲଙ୍ଗ୍ ଟାଇମ୍ ଆପଣମାନେ ତୋଳିପାରିବେ ଏବଂ ମାର୍କେଟରେ ମଧ୍ୟ 700ରୁ 800 ଟଙ୍କା ମଧ୍ୟରେ ଆପଣମାନେ କିଣିପାରିବେ। କୃଷକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ତିନୋଟି ଭେରାଇଟି ଦେଖେଇଲି। ଏଇ ତିନୋଟି କାରଣ ନିଜ ଫିଲ୍ଡରେ ଲଗାଇବା ପାଇଁ ମୁଁ କିଣିଥିଲି। ଭାବିଲି ମୋ କୃଷକ ବନ୍ଧୁକୁ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, କାରଣ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନେ ଏଇ ତିନୋଟି ଭେରାଇଟି ଆଣି ନିଜ ଫିଲ୍ଡରେ ଲଗାଇ ପାରିବେ, କାରଣ ଥଣ୍ଡା ସମୟରେ ଭଲ ପ୍ରଡ଼କ୍ସନ୍ ମଧ୍ୟ ଦେବ ଏବଂ ମାର୍କେଟରେ ମଧ୍ୟ ରେଟ୍ ଭଲ ରହିବ। ଆପଣମାନେ ଭେଣ୍ଡି ଚାଷ କରି ଭଲ ଲାଭବାନ ବି ହୋଇପାରିବେ। କୃଷକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ।
କୃଷକ ବନ୍ଧୁ, ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଆଗକୁ ନୂଆ ନୂଆ ଟ୍ରିକ୍ ଏବଂ ଚାଷର ଯେକୌଣସି ଫସଲର ରୋଗ ପୋକ ମୋ ଚ୍ୟାନେଲ ମାଧ୍ୟମରେ ସଠିକ୍ ରୂପେ ଜାଣିପାରିବେ। କୃଷକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।